ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓ ସବୁଠାରୁ ଇମ୍ପୋର୍ଟାଣ୍ଟ ଅଟେ, କାରଣ ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ଉପାୟ କହିବି ଯାହା ମାଧ୍ୟମରେ ଆପଣ ସମସ୍ତ ଖେଳରେ ଜିତିବାକୁ ଲାଗିବେ। ବନ୍ଧୁଗଣ, ଯେଉଁ ଉପାୟଟି ଆପଣମାନଙ୍କୁ ଜଣାଇବାକୁ ଯାଉଛି ତାହା ଆପଣ ଥରେ ମାତ୍ର ପ୍ରୟୋଗ କରନ୍ତୁ, ଦେଖିବେ ସମସ୍ତ ଖେଳରେ ଜିତିପାରିବେ। ସଟ୍ଟା, ଜୁଆ, ଲଟେରୀ, ତାସ ଖେଳ, ଯେକୌଣସି ବି ଆପଣଙ୍କର ଜୁଆ ଖେଳ ହେଉନା କାହିଁକି, ସେଇ ଖେଳରେ ନିଶ୍ଚିନ୍ତ ଭାବରେ ଜିତିପାରିବେ। କିନ୍ତୁ ମୁଁ ଆପଣମାନଙ୍କୁ ଯାହା କହୁଛି ସେସବୁ ଆପଣମାନେ ଶ୍ରଦ୍ଧା ଓ ବିଶ୍ୱାସର ସହିତ କରିବାକୁ ହେବ। ଆଉ ଆପଣମାନେ ଶ୍ରଦ୍ଧା ଓ ବିଶ୍ୱାସର ସହିତ ଥରେ ମାତ୍ର କରିନିଅନ୍ତୁ, ଦେଖିବେ ଆପଣଙ୍କୁ ଯେକୌଣସି ଖେଳରେ ମଧ୍ୟ କେହି ମଧ୍ୟ ହରାଇ ପାରିବେ ନାହିଁ। ଭିଡ଼ିଓଟିରେ ମୁଁ ଯାହା ସବୁ କହୁଛି ସେସବୁ ଆପଣମାନେ ନୀତି ନିୟମ ପାଳନ କରନ୍ତୁ ଏବଂ ମୁଁ ଆପଣମାନଙ୍କୁ ଯେଉଁ ଗଛର ମୂଳ ବିଷୟରେ କହିବାକୁ ଯାଉଛି ସେଇ ଗଛଟିକୁ ଆପଣମାନେ ବିଧିବିଧାନ ଅନୁସାରେ ପୂଜା କରିବେ। ମୁଁ ଯାହା ସବୁ କହୁଛି ସେସବୁ ମାନିକି, ତାହେଲେ ହିଁ ଆପଣମାନେ ଯେକୌଣସି ସଟ୍ଟା, ଜୁଆ, ଲଟେରୀରେ ନିଶ୍ଚୟ ଜିତିପାରିବେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କାରଣ ଆପଣମାନଙ୍କର ଗୋଟିଏ ଗୋଟିଏ ଲାଇକ୍ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ସେଥି କାରଣରୁ ଭିଡ଼ିଓଟିକୁ ପ୍ରଥମରୁ ଲାଇକ୍ କରନ୍ତୁ। ତାପରେ ମୁଁ ଆପଣମାନଙ୍କୁ ସେଇ ଉପାୟଟି ଜଣାଇ ଦେଉଛି। ଦୟାକରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ଉପାୟଟି ବା ସେଇ ଗଛ ବିଷୟରେ କହୁଛି। ଦେଖନ୍ତୁ, ଅଧିକାଂଶ ବ୍ୟକ୍ତିମାନେ ଯାହାକି ଗଛଟିକୁ ଦେଖନ୍ତି କିନ୍ତୁ ନାଁ ଜାଣିପାରନ୍ତି ନାହିଁ। ମୁଁ ଆପଣମାନଙ୍କୁ ଏହି ମୋବାଇଲ ସ୍କ୍ରିନ୍ରେ ଗୋଟିଏ ଗଛ ଦେଖାଉଛି, ଆପଣମାନେ ଭଲ ଭାବରେ ଦେଖନ୍ତୁ। ଏହି ଗଛଟିକୁ ଦେଖିଲେ ନିଶ୍ଚୟ ଚିହ୍ନି ପାରୁଥିବେ। ଏହା ହେଉଛି ଶ୍ୱେତ ଅରଖ ଗଛ ବା ଧଳା ଅରଖ ଗଛ, ଯାହାକି ଗଛ ଦୁଇ ପ୍ରକାର ହୋଇଥାଏ। ଅରଖ ଗଛ ଗୋଟିଏ ଯାହାକି ନାଲି ଟାଇପ୍ର ଫୁଲ ଫୁଟିଥାଏ ଏବଂ ଆଉ ଗୋଟେ ଅଛି ସମ୍ପୂର୍ଣ୍ଣ ଧଳା ଫୁଲ ଫୁଟିଥାଏ, ତାହାକୁ ଶ୍ୱେତ ଅରଖ ଗଛ କୁହାଯାଏ, ଯାହା ମୁଁ ଆପଣମାନଙ୍କୁ ମୋବାଇଲରେ ଦେଖାଉଛି। ଧ୍ୟାନ ଦିଅନ୍ତୁ, ଏହି ଗଛର ଚେରଟିକୁ ଆପଣ ଯେକୌଣସି ଅମାବାସ୍ୟା, ସଂକ୍ରାନ୍ତି କିମ୍ବା ଯେକୌଣସି ଦୀପାବଳି, ଚନ୍ଦ୍ରଗ୍ରହଣ କିମ୍ବା ସୂର୍ଯ୍ୟପରାଗ ଦିନ ଆପଣ ଏହି ଗଛର ଚେରଟିକୁ ଆଣିବାକୁ ପଡ଼ିବ ବିଧିବିଧାନ ସହିତ। ଅର୍ଥାତ୍ ଯଦି ଆପଣ ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ, ଅମାବାସ୍ୟା, ସଂକ୍ରାନ୍ତି କିମ୍ବା ଦୀପାବଳି ଦିନ ଆଣିବାକୁ ଚାହୁଁଛନ୍ତି, ଏହି ମଧ୍ୟରୁ ଯେକୌଣସି ଦିନ ମଧ୍ୟ ଆପଣ ଆଣିବାକୁ ଚାହୁଁଛନ୍ତି ଏହି ଗଛର ଚେରଟିକୁ ସଟ୍ଟା, ଜୁଆ, ଲଟେରୀ ନିମନ୍ତେ, ତାହେଲେ ଆପଣ ବିଧିବିଧାନ ସହିତ ଯେଉଁଦିନ ଆଣିବେ, ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ, ଅମାବାସ୍ୟା, ସଂକ୍ରାନ୍ତି କିମ୍ବା ଦୀପାବଳି, ତାହାରି ପୂର୍ବ ଦିନରୁ ଏକା ଏହି ଗଛ ମୂଳ ପାଖକୁ ଯିବେ, ଧୂପ ଦୀପ ଇତ୍ୟାଦି ଅର୍ପଣ କରିବେ, ନିମନ୍ତ୍ରଣ କରିକି ଘରକୁ ଚାଲି ଆସିବେ। ତାପରେ ତାହାର ଆର ଦିନ ଯାହାକି ସଂକ୍ରାନ୍ତି ହେଉ, ଅମାବାସ୍ୟା ହେଉ କିମ୍ବା ଦୀପାବଳି ହେଉ କିମ୍ବା ଯାହା ମୁଁ କହିଲି, ସେଇ ଦିନଠାରେ ଆପଣ ଓପାଡ଼ିକି ନେଇ ଆସିବେ ସକାଳୁ। ତାପରେ ସେଇ ଚେରଟିକୁ ଯେଉଁ ସମୟରେ ଖେଳିବାକୁ ଯିବେ ନିଜ ପାଖରେ ରଖିକି ଖେଳିଗଲେ ସେଇ ଖେଳରେ ନିଶ୍ଚୟ ଜିତିପାରିବେ। କେବଳ ଅମାବାସ୍ୟା, ସଂକ୍ରାନ୍ତି, ଦୀପାବଳି, ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ ଏଇ ଦିନଠାରେ ଆପଣ ଯଦି ଆଣିକି ଏହି ଗଛର ଚେରଟିକୁ ବ୍ୟବହାର କରନ୍ତି, ତାହେଲେ ଆପଣଙ୍କୁ କେହି ହେଲେ ସଟ୍ଟା, ଜୁଆ, ଲଟେରୀ, ଦୁନିଆର ସମସ୍ତ ଖେଳରେ ଆପଣ ଜିତିପାରିବେ, ଆପଣଙ୍କୁ କେହି ହେଲେ ହରାଇ ପାରିବେ ନାହିଁ। ଯଦି ଆପଣ ଏହି ପ୍ରୟୋଗ କରିପାରିବେ ନାହିଁ, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ସୂଚନା। ଯେଉଁମାନେ ସଟ୍ଟା, ଜୁଆ, ଲଟେରୀ ନିମନ୍ତେ କୌଣସି ତାବିଜ ଦରକାର ଅଛି, ତାହେଲେ ଆମ ସହିତ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଏହି ଯନ୍ତ୍ରଟି ଆମେ ଦୀପାବଳି ଦିନ ତିଆରି କରିଅଛୁ। ଏହି ଯନ୍ତ୍ରଟିକୁ ଆମେ ଆପଣମାନଙ୍କୁ ଗୋଟିଏ ତାବିଜରେ ଭର୍ତ୍ତି କରିକି ଦେବୁ। ଏହି ତାବିଜଟିକୁ ଯଦି ଆପଣମାନେ ପିନ୍ଧିକି ଯେକୌଣସି ସଟ୍ଟା, ଜୁଆ, ଲଟେରୀ ଖେଳିବାକୁ ଯିବେ, ଦେଖିବେ ସବୁବେଳେ ଆପଣ ଜିତିବାକୁ ଲାଗିବେ। ଏହି ଯନ୍ତ୍ର ବା ଏହି ତାବିଜ ନେବାର ଥିଲେ ଏହି ନମ୍ବରରେ ନିଶ୍ଚୟ ଆପଣମାନେ ପେମେଣ୍ଟ କରିକି, ଆମର ଏହା ହେଉଛି ହ୍ୱାଟ୍ସଆପ୍ ନମ୍ବର, ଏହି ହ୍ୱାଟ୍ସଆପ୍ରେ ଆପଣଙ୍କର ଠିକଣା ପଠାନ୍ତୁ ଏବଂ ପେମେଣ୍ଟ କରନ୍ତୁ 2500 ଅର୍ଥାତ୍ 2500 ଟଙ୍କା, ଏବଂ ଆମକୁ ଆଡ୍ରେସ୍ ଦେଲା ପରେ ଆମେ ଆପଣମାନଙ୍କୁ ବାଇ ପୋଷ୍ଟରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ପାଖକୁ ପହଞ୍ଚିଯିବ।